ଆମ ଆଦିବାସୀ ଝିଅ ଭାଇ ଭଉଣୀମାନେ କିମ୍ବା ଆମ ଝିଅମାନେ ଯଦି ଗାଁରେ ରହିଥାନ୍ତେ, ସେମାନେ କୌଣସି ପ୍ରକାର ବି ନ୍ୟାସନାଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ବିଷୟରେ କିଛି ବି ଜାଣିନଥାନ୍ତେ। କିଟ୍ କିସ୍ କଲେଜର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ବାବୁ ଯିଏ ଯେତିକି ଆଦିବାସୀମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ସେ କରିଛନ୍ତି, 170ଟା ଦେଶ, ଆମ ଗଜପତି କୁହନ୍ତୁ, ଆମ ଭାରତ ବର୍ଷର କୋଣ ଅନୁକୋଣରୁ ଯେଉଁ ଆମ ଆଦିବାସୀ ଭାଇ ଭଉଣୀମାନେ ଆସିକି ପଢ଼ାପଢ଼ି ଯେଉଁ କରୁଛନ୍ତି, ଅଚ୍ୟୁତ ସାମନ୍ତ ଆଜ୍ଞା ଯେଉଁ ଯେତିକି କରିଛନ୍ତି, ଏବେ ଦେଖନ୍ତୁ ଗୁମା ବ୍ଲକରେ ସେ ଭିତରୁ ଡକ୍ଟର ବାହାରିଛନ୍ତି, ଆଉ ଓଜେଏସ୍ ବାହାରିଛନ୍ତି, ଓଏସ୍ ଅଫିସର ବାହାରିଛନ୍ତି, ଆଉ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ମଧ୍ୟ ସୁଯୋଗ ପାଇଛନ୍ତି। ଏଗୁଡ଼ାକ ସବୁ ଆମେ ନିଜ ଆଖିରେ ଦେଖିଛୁ କି ମୋ ଭାଇ ବି ଜଣେ ଡକ୍ଟର ଅଛନ୍ତି, ଆଉ ମୋ ପୁତୁରା ଜଣେ HKCG କଲେଜର ବି ଜଣେ ପ୍ରଫେସର ଅଛନ୍ତି। ଏସବୁ ଗୁଡ଼ାକ ନେଇକି ଯେତିକି ବି କାମ କରିକି ଆସିଛନ୍ତି, ଆମେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା। ତାଙ୍କ ଉପରେ ଯେଉଁ ନେପାଳୀ ଝିଅ କିଏ ଆତ୍ମହତ୍ୟା କରିଛି, ତାକୁ ନେଇକି ଯେଉଁ ରାଜନୀତି କରାଯାଉଛି, ସେଇଟା ମୋ ମତରେ ଉଚିତ ନୁହଁ। କାହିଁକିନା ସେ ବ୍ୟକ୍ତି ବିଶେଷ ଯଦି ନଥାନ୍ତେ, ହୁଏତ ଆମ ଆଦିବାସୀ ପିଲାମାନେ ଏତେ ଉପରକୁ ଆଗକୁ ଯାଇପାରିନଥାନ୍ତେ। କେଉଁ ସ୍କୁଲରେ, କେଉଁ କ୍ୟାମ୍ପସରେ ଆତ୍ମହତ୍ୟା କରିନାହାନ୍ତି। ନବୋଦୟ ସ୍କୁଲରେ ସେ ଆଦିବାସୀ ଝିଅ ଆମେ ଆତ୍ମହତ୍ୟା କରିଛନ୍ତି, ଆଜି ପର୍ଯ୍ୟନ୍ତ ସେ ନ୍ୟାୟ ଦେଇପାରିଲେନି। ସେମିତି ଗୋଟେ ଖୋର୍ଦ୍ଧାରେ ଗୋଟେ ଆବାସିକ ପ୍ରାଇଭେଟ ହାଇସ୍କୁଲରେ, ଆମ ହଷ୍ଟେଲରେ ଆମର ଗୋଟେ ଗାଁ ପୁଅଟା, ସିଏ ବି ସେଇଟା ଆତ୍ମହତ୍ୟା କରିଛନ୍ତି। କାହିଁ ଆଜି ପର୍ଯ୍ୟନ୍ତ ତା ଉପରେ ତ କିଛି ନ୍ୟାୟ ତାଙ୍କ ପରିବାରକୁ ମିଳିଲା ନାହିଁ। ଏବେ ଦେଖନ୍ତୁ, ଆପଣଙ୍କ ପରିବାର ଅଛନ୍ତି, ଆପଣ ଦୁଇ ତିନିଟା ପିଲାକୁ ସମ୍ଭାଳିବା ପାଇଁ ବହୁତ କଷ୍ଟ। ଆପଣ ହଜାର ହଜାର ପିଲା ସେଠି, ଆପଣ କିସ୍ରେ 40,000ରୁ ଉର୍ଦ୍ଧ୍ୱ ପିଲା, କିଟ୍ରେ ଗୋଟେ 30,000ରୁ ଉର୍ଦ୍ଧ୍ୱ ପିଲା, ପାଖାପାଖି ଲକ୍ଷେରୁ ଉପରେ ପିଲା ସେଠି ପଢ଼ାପଢ଼ି କରୁଛନ୍ତି। ଗୋଟେ ପିଲା ଏମିତି ଯଦି ଆପଣ ଘରେ କିଏ କ'ଣ ଆତ୍ମହତ୍ୟା କରିଦେଲେ, ଆପଣ କ'ଣ ବାପା ନିନ୍ଦା ହେଇଯିବେ? କିନ୍ତୁ ଅଚ୍ୟୁତ ସାମନ୍ତ ଯେତିକି ଆଦିବାସୀ ପିଲାମାନଙ୍କ ପାଇଁ କରିଛି, ସେଇଟା କିଏ ବି କରିପାରିବେ ନାହିଁ ଆଜି ପର୍ଯ୍ୟନ୍ତ ଭାରତ ବର୍ଷରେ। ମୁଁ କହିବି, ଭାରତ ବର୍ଷରେ କିଏ ବି ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି।